Student, how are you? You are very fine. I am very fine. Okay. Class କରିବା ପିଲେ। ଆମେ ଏଇନା କୋଉ କ୍ଲାସ୍ କରିବା? ଇଂଲିଶ କ୍ଲାସ୍ କରିବା। କୋଉ କ୍ଲାସ୍ କରିବା? ଇଂଲିଶ କ୍ଲାସ୍ କରିବା। ଇଂଲିଶର ଏଇଟା କୋଉ କାଳାଂଶ? ଆଁ 19 ମାନେ 19 ହେଲା। ତାହେଲେ ପିଲାମାନେ, ଆମେ ସବୁବେଳେ କ୍ଲାସ୍ ଆରମ୍ଭରୁ ଆମେ କଣ କରୁଛୁ? କଣ କରୁଛୁ? ଓରାଲ କ୍ଲାସ୍ କରୁଛୁ। ତାହେଲେ ତମେମାନେ ସମସ୍ତେ ରେଡି? Okay, stand up. ମା ମାନେ ପିଲାମାନଙ୍କୁ ଠିଆ କରିବେ। ଯୋଉ ଠିଆ ହେଇଛି ସେ ଠିଆ ହେବ। ହଁ, ଅଣ୍ଟାରେ ହାତ ଦବ। ମୁଁ କରିବିନି, ତମେମାନେ କରିବ ସମସ୍ତେ। ଦେଖିବା ଭଲ ପିଲା କେମିତି ହବ। Jump, run, clap, laugh. ମା ମାନେ ପିଲାମାନଙ୍କୁ ଟିକେ ଅନଉଥିବେ, ପିଲାମାନେ କରୁଛନ୍ତି କି ନାହିଁ। Laugh, cry, eat, drink, sleep, away. Very good. Show your head. ସବୁ ପିଲାମାନେ କରିବା, ସମସ୍ତେ କରିବା। Show your nose, show your eye, show your teeth, show your tongue, show your leg, show your chest. Touch your head, touch your eye, touch your arm, touch your elbow, touch your nail, touch your hair, touch your belly. Very good. Sit down, stand up, sit down, stand up. ଏହିପରି ଓରାଲ କ୍ଲାସ୍ ଗୁଡ଼ାକ ଘରେ ଅଭ୍ୟାସ କରିବ। ପିଲାମାନେ, ତମକୁ ରାଇମ୍ସ କହିଥିଲି, କନଭରସେସନ କହିଥିଲି। କନଭରସେସନଟା କଣ କରିବ? ମନେ ରଖୁଛ ଯାହା କହୁଛି? ତାହେଲେ ଆଗ କନଭରସେସନ କହୁଛି, ମନେ ରଖ ପିଲାମାନେ ସମସ୍ତେ। ହେଲା, କନଭରସେସନ କହିଥିଲି, "What is your village name?" ତମ ଗାଁ କୋଉଠି? ତମର ନା ଗାଁ କୋଉଠି? ମା କଣ କହିବ? "My village name is Bentkar." ହେଲା, କଣ କହିବ? ଆମ ଭିଲେଜ ହଉଛି କୋଉଠି? ବେଣ୍ଟକାର। କେ କାହାର ବହଳପଡା, କାହାର ଧୂଳିସର, କାହାର ରାଉତରାପୁର, ଯାହାର ଯୋଉଠି ଦବ କହିବ। "Where are you from?" ତମ ଘର କୋଉଠି? କଣ କହିବ? ଯାହା ଘର ଯୋଉଠି ହେଇଥିବ କହିବ, "I am from" ଯାହା। "How many members are there in your family?" ତମ ଘରେ କେତେ ମେମ୍ବର ଅଛନ୍ତି? କାହାର ଥବ 3, 4, କାହାର 10 ଜଣ, କାହାର 14 ଜଣ। ତେଣୁ ତମେ କଣ କହିବ? "There are three members in my family" କି "four members my family", ଯାହା ଥିବେ ସେୟା କହିବ। "How many brother sisters are you?" ତମର କେତେ ଭାଇ ଭଉଣୀ? ତମର କେତେ ଜଣ ଭାଇ ଭଉଣୀ? ଯାହାର ଯେତିକି ଥିବ ସେତିକି କହିବ। ଧର ମୁଁ ଗୋଟେ କହୁଛି, "I have two brothers and one sisters." "Who runs your family?" ତମ ଫ୍ୟାମିଲିରେ କିଏ ବାହାର କାମ, ଦୌଡ଼ା ଦୌଡ଼ି କାମ କରନ୍ତି? କଣ କହିବ? ବାପା ହଉ, ଭାଇ ହଉ, ଯିଏ କରନ୍ତି, ତମେ କହିବ, "My father runs my family." କଣ କହିବ? ହେଲେ, "What is your grandfather's name?" ତମକୁ କହିଥିଲି ପିଲେ, ତମ ଜେଜେବାପାଙ୍କ ନାଁ ମନେ ରଖିବ। ସବୁ ମନେ ରଖିଛ? ତାହେଲେ କହିବ, "My grandfather's name is" କଣ, ଯାହା ନାଁ ହେଇଥିବ କହିବ। "What is your school name?" ମୁଁ କହିଛି, ଏ ସ୍କୁଲ ନାଁ ବି ବାରମ୍ବାର କହୁଛି। Our school name is Saraswati Shishu Mandir, Bentkar. "Where is your school?" ଆମ ସ୍କୁଲଟି କୋଉଠି? Our school is in Bentkar. Bentkar ଏ ସ୍କୁଲଟି ନାଇଁ। "Who is the headmaster of your school?" ଆମ ସ୍କୁଲର ହେଡମାଷ୍ଟର କିଏ? ଯେ ପ୍ରଧାନ ଆଚାର୍ଯ୍ୟ ଆମେ ଯାହା କହୁଛୁ, ସେ ହେଉଛନ୍ତି ଆମ ହେଡମାଷ୍ଟର। ତାହେଲେ ସେ କଣ କହିବା? Mr. Manoranjan Satapathy is the headmaster of our school. "How many teachers are there in your school?" ତମ ସ୍କୁଲରେ, ଆମ ସ୍କୁଲରେ କେତେ ଜଣ ଟିଚର? ତମେ କହିବ କେତେ? There are 33 teachers In our school. Who is your class teacher? ତମ କ୍ଲାସ ଟିଚର କିଏ? ମୁଁ ମୋ ନାଁ ମନେ ଅଛି, ଲୀନା ଗୁରୁମା କଣ is our class teacher. କି ଭଲ ନା ମୋର କହିବ, Chitrarekha Mohanty is our class teacher. Who teaches your English? ତମର ଇଂଲିଶ ଟିଚର କିଏ? ସେଇ ମୁଁ, ଲୀନା ଗୁରୁମା teaches English. ହେଲା। What class are you in? ତମ କ୍ଲାସ କଣ? ତମେ କୋଉ କ୍ଲାସ ପଢୁଛ ପିଲେ? କହିବ, I am କଣ ଇନ୍ କ୍ଲାସ ଉଦୟ। ହେଲେ who is the monitor of your class? ପିଲେ ନା କ୍ଲାସ ତ ମନିଟର ନାହାନ୍ତି, ତମ ସାଙ୍ଗ ନା ଯାହା ନା ହେଲେ ତମେ କହିଦବ, Arpita is the monitor of our class କି Suryanshu is the monitor of our class କି Suryanarayan Ojha is the monitor of our class. ହେଲା। Who is your friend? ତମ ସାଙ୍ଗ, ତମେ ଜଣେ ସାଙ୍ଗ ଥବ, ତମେ ଯାହାକୁ ବହୁତ କ୍ଲୋଜ ହଉଥବ, ତମ ସାଙ୍ଗ ତା ନାଁ କହିବ। ହେଲା, ତମ ସାଙ୍ଗ ନାଁ ଯାହା ଥବ, କଣ ତମ ସାଙ୍ଗ ନାଁ, ମୀନାକ୍ଷୀ କି ସ୍ନେହା, ସାଇ ସ୍ନେହା, ଯାହା ଥବ is my friend. ହେଲେ ତାହେଲେ ପିଲାମାନେ କନଭରସେସନ ଟୁଟା ସମସ୍ତେ ମନେ ରଖିଦେବ, ମୁଁ କହିଲି ତାକୁ ବି ପୂରଣ କରିଦେବ। ପିଲେ, ରାଇମ୍ସ କହିଥିଲି, ପୁନରାବୃତ୍ତି ମୁଁ ରାଇମ୍ସ କରୁଛି। ଟୁ ଲିଟିଲ ହ୍ୟାଣ୍ଡସ୍ ତିନିଥର ଚାରିଥର ମୁଁ ବତେଇଲିଣି, ଆଉ ଥରେ ମୁଁ କରିବି। Stand ready, okay, ଆମେ ଆରମ୍ଭ କରିବା। କରିବା ସମସ୍ତେ। ହେଲେ ମୋ ଗୋଡ଼କୁ ବି ଅନେଇବ ପିଲାମାନେ, ସମସ୍ତେ କରିବ। ହେଲେ ମୁଁ କେମିତି କରୁଛି। ହେଲେ ସମସ୍ତେ କରିବା। ମୁଁ ଯାହା କହୁଛି ଆକୁ କରେଇଛି। ହେଲେ ଆଉ ଥରେ ବି ମୁଁ କରୁଛି, କରିବା। Two little hands, clap, clap, clap. କର ଆଉ ଥରେ। Two little hands, clap, clap, clap. Two little legs, two little legs, tap, tap, tap. ଆଉ ଥରେ କର। Two little legs, tap, tap, tap. Two little eyes, two little eyes are open wide. Two little eyes are open wide. One little head, one little head, go side to side. ତାହେଲେ ସମସ୍ତେ ଆଉ ଥରେ କରିବା। ରେଡି? ଏଥର ମୁଁ ଆଉ ଦୁଇ ଥର ଥରେ କରିବି। ସମସ୍ତେ ରେଡି? ମୋ ସାଙ୍ଗରେ କରିବା। କର। Two little hands, clap, clap, clap. Two little legs, tap, tap, tap. Two little eyes are open wide. One little head, go side to side. ମନେ ରହିଲେ? ତାହେଲେ ସମସ୍ତେ ବସିଯିବା, ଗୋଡ଼ କଣା କଣି। ପିଲେ, ଆମେ ଏଇନା କ୍ଲାସ ଆରମ୍ଭ କରିବା। ହେଲେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ନା ଇଂଲିଶ କ୍ଲାସ ଆରମ୍ଭ କରିବା। ହେଲା, ଇଂଲିଶରେ ମୁଁ ପୂର୍ବ ପାଠ ପଢେଇଥିଲି, ସବୁ ମନେ ଅଛି? ଇଂଲିଶରେ କୋଉ ଫର ପଢେଇଥିଲି? ଏଚ୍ ଫର ୱାର୍ଡ ପଢେଇଥିଲି, 11 ଟୁ 20 ପଢେଇଥିଲି, ତାକୁ ମନେ ରଖିଦେଇଛ? ଏଚ୍ ପରେ କଣ ଆସିବ? କଣ? I for word. କଣ ଆସିବ? I for word. ତାହେଲେ ସମସ୍ତେ ସି ଡବ୍ଲ୍ୟୁ ଖାତା, ଏଚ୍ ଡବ୍ଲ୍ୟୁ ଖାତାରେ ପାଖରେ ରଖିବ। ସି ଡବ୍ଲ୍ୟୁ ଖାତା ବାହାର କରିବା, ପେନସିଲ ରବର ବାହାର କରିବା, ଲେଖିବା ଇଂଲିଶ ENGLISH। ତାହେଲେ ସି ଡବ୍ଲ୍ୟୁ ପକେଇବା। ପିଲେ, I ପରେ କଣ ସବୁ ୱାର୍ଡ କହିବି, ମନେ ରଖିବ। ପିଲେ, ସବୁବେଳେ ମୁଁ ଯୋଉ ଫର ପଢଉଛି, ଚାରିଥର ଲେଖାଏଁ ଲେଖଉଛି, ତମେ ତାକୁ ଚାରିଥର ହଉ, ପାଞ୍ଚ ଥର ହଉ, ଛଅ ଥର ହଉ ଲେଖିବ, ସ୍ପେଲିଂ ଗୁରା ଘୋଷିବ, ମନେ ରଖିବ। ହେଲେ ତାହେଲେ I ପରେ ପିଲେ ପଢିବା, ଦେଖିବା। ଲେଖ I, ଆଗ ଲେଖ ଏଟା I for word. ହେଲା, କୋଉ for word? I for word. ତାହେଲେ ପିଲେ, I ପରେ ଆଜି ଜାଣିବା INKPOT। କଣ କହିଲ? Ink pot. I I G L O O. ଲେଖ, IGLOO, IGLOO, igloo. Igloo ମାନେ ବରଫ ଘର। ତାହେଲେ ଏପଟା ଲେଖିଦେଲ, ମୁଁ ଏଇଟା ଲିଭେଇଲି, ଲିଭେଇଲି। ଆଉ ଗୋଟେ ଲେଖୁଛି ପିଲେ, ସମସ୍ତେ ଲେଖିଦେଲ? ଦେଖ, IRON, iron. ତମେ ଆଇରନ୍ କର ନା? ମାମା କୁହନି ଆଇରନ୍ କରେ। ଆଇରନ୍ ମାନେ କଣ? ଇସ୍ତ୍ରୀ। ଇ ଦନ୍ତେଶ୍ୱର ଦୀର୍ଘଇ IRON। ବୋଲି ବୋଲିକି ଲେଖିବା। IRON, IRON, iron. Iron ମାନେ ଇସ୍ତ୍ରୀ। ପିଲେ, ଏପଟଟା ଲେଖିଦେଲ? ଲିଭେଇଲି। ଆଉ ଗୋଟେ କଣ ଅଛି ପିଲେ? Idol, IDOL, idol ମାନେ ମୂର୍ତ୍ତି। ମ ଦୀର୍ଘ ମୁ IDOL, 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 idol ମାନେ କଣ? ମୂର୍ତ୍ତି। ତାହେଲେ ପିଲେ, ଆକୁ ସମସ୍ତେ ଏମିତି ବୋଲି ବୋଲିକି ଲେଖିବ, ମନେ ରହିଯିବ। ହେଲେ ମୁଁ ଲିଭେଇଲି ଆକୁ, ଲିଭେଇଲି। ସବୁ ଲେଖିଲ? ଆଉ ଗୋଟେ ପାଠ ମୁଁ ପଢେଇବି ପିଲେ ତମକୁ। 11 ଟୁ ନମ୍ବର ପଢେଇଥିଲି, ଆଜି ରାଇଟ୍ ଆଫ୍ଟର ନମ୍ବର ପଢେଇବି ପିଲେ। ହେଲା, ରାଇଟ୍ ଆଫ୍ଟର ନମ୍ବର। ତାକୁ ମନେ ରଖିଦବ ସବୁ ଘୋଷିକିରି। ଏଇଟା ମୁଁ ପଢେଇଛି ଏ ନମ୍ବର ଆଫ୍ଟର ନମ୍ବର ମାନେ ପର ନମ୍ବର ଗୁଡାକ ଲେଖିବା। ମୁଁ ପିଲେ ଲେଖିବି, ତ ମତେ କହିବ କଣ ବେଲେ। ଲେଖିବା 10, 15, 7, 22, 11, 12, 19, 8, 8, 17। ପିଲେ, ମତେ ଏଇନା କହିବ, 10 ଅଛି, 10 ର ପର କଣ? 10 ପରେ କଣ? 11। 1 0 10, 1 0 10 ପରେ 1 1 11, 1 5 15, 1 5 15 ପରେ କିଏ କହିବ? Very good. 1 5 15 ପରେ 1 6 16, 7 ପରେ 8, 2 0 20 ପରେ 2 1 21। ତାପରେ ଏଠି ଅଛି କଣ ନା 1 2 12, 1 2 12 ପରେ କଣ ହବ? କିଏ କହିବ? 1 3 13। ଏଠି 1 9 19, କିଏ କହିବ? ହଁ, 1 9 9 ପରେ, ଭେରି ଗୁଡ, 2 0 20। ଆଚ୍ଛା, ଏଠି ଅଛି 8, 8 ପରେ କଣ? 9, ଭେରି ଗୁଡ। 1 7 17, 17 ପରେ 1 8 18। ତାହେଲେ ସମସ୍ତେ ଲେଖିଦେବେ। ଲେଖିଦେଲ? ଲେଖିଲ? ଲିଭେଇଲି, ଲିଭେଇଲି। ମନେ ରଖିଲ? ଆଫ୍ଟର କହିଲେ କଣ ପିଲେ? ନା ପର ନମ୍ବର ହେଲେ, ଯେମିତି ପର ସଂଖ୍ୟା, ଏଟା ପର ନମ୍ବର ହେଲା। ଆଫ୍ଟର ମାନେ ପର। ତାହେଲେ ପିଲେ, ଆମେ CW ରେ ଯାହା ପଢିଲେ ତାକୁ ମୁଁ AJW ରେ ଦେବି ଲେଖିବା। ହେଲା, ମୁଁ ଯୋଉ ଫର ପଢେଇଲି ତାକୁ କ୍ୟାପିଟାଲରେ ପଢେଇଲି, କିନ୍ତୁ ମୁଁ ଦେବି ସ୍ମଲ ରେ, ତାକୁ କଣ କରିବ? ଖାତାରେ ଲେଖିବ। ହେଲା, କୋଉ ଫର ନା I ଫର। ଲେଖ, I ଫର ୱାର୍ଡ ଅଭ୍ୟାସ। କଣ? I ଫର ୱାର୍ଡ ଅଭ୍ୟାସ। ତାହେଲେ।
ସ୍ମଲ୍ ଲେଟର ମୁଁ ଦେବି, ତାକୁ ସେମିତି ଚାରିଥର ହଉ, ପାଞ୍ଚ ଥର ହଉ, ଛଅ ଥର ହଉ, ତମେ ଲେଖିକିରି ବୋଲି ବୋଲି ଲେଖି ମନେ ରଖିବ। ଲେଖ, IGLO, igloo. Igloo ମାନେ ବରଫ ଘର। ହେଲା ପିଲେ? ଇଗ୍ଲୋ, ଇଗ୍ଲୋ ମାନେ କଣ ହେଲା ନା ବରଫ ଘର। ହେଲା? ଇଗ୍ଲୋ ମାନେ କଣ ହେଲା? ବରଫ ଘର। ଆଉ ଗୋଟେ କଣ ପିଲେ ନା INKPOT। କଣ ହେଲା? ଇଙ୍କ ପଟ୍। ପଢେଇଛି ସେଟା ପିଲେ। ଇଙ୍କ ପଟ୍ ମାନେ କଣ? କାଳି କଣ? କାଳି ଦୁଆତ। କଣ ପିଲେ? କାଳି ଦୁଆତ। ଆଉ ଗୋଟେ ସେମିତି ଆଉ ଗୋଟେ କଣ ଅଛି ପିଲେ? Idol, IDOL, idol ମାନେ କଣ ପିଲେ? ଆଇଡଲ ମାନେ ମୂର୍ତ୍ତି। ହେଲା? ଆଇଡଲ ମାନେ କଣ ପିଲେ? ମୂର୍ତ୍ତି। ଇଗ୍ଲୋ ମାନେ ହେଲା ବରଫ ଘର, ଇଙ୍କପଟ ମାନେ ହେଲା କାଳି ଦୁଆତ, ଆଇଡଲ ମାନେ ହେଲା ମୂର୍ତ୍ତି। ଆଉ ଗୋଟେ କଣ ନା IRON, iron ମାନେ ଇସ୍ତ୍ରୀ। କଣ ପିଲେ? ଆଇରନ୍ ମାନେ ଇସ୍ତ୍ରୀ। ହେଲା? ଆଉ ଗୋଟେ ପିଲେ କଣ ନା ICE, ice ମାନେ ବରଫ। ତାହେଲେ ପିଲେ, ପାଞ୍ଚଟି ଯାକ CW ପଢେଇଥିଲି, ଚାରି ଚାରି ଥର ଲେଖେଇକିରି ପଢେଇଲି, ବୋଲେଇଲି। ତମେ ସେମିତି ଆକୁ HW ଖାତାରେ ଚାରି ଥର ହଉ, ପାଞ୍ଚ ଥର ହଉ, ଛଅ ଥର ହଉ, ଲେଖି ବୋଲି ବୋଲି ଲେଖିବ ଏବଂ ଘୋଷିଦବ, ମନେ ରଖିବ। ହେଲା? ତାହେଲେ ମନେ ରଖ, I igloo ମାନେ ହେଲା ବରଫ ଘର, ଇଙ୍କପଟ, ଇଙ୍କପଟ ମାନେ କାଳି ଦୁଆତ, ଆଇଡଲ, ଆଇଡଲ ମାନେ ହେଲା ମୂର୍ତ୍ତି, ଆଇରନ୍, ଆଇରନ୍ ମାନେ ହେଲା ଇସ୍ତ୍ରୀ, ଆଇସ୍, ଆଇସ୍ ମାନେ ହେଲା ବରଫ। ତାହେଲେ ପିଲେ ମନେ ରଖିଲା? ତାହେଲେ ଭେରି ଭେରି ଆଉ ଗୋଟେ କଣ ପଢେଇଥିଲି ନା ଆଫ୍ଟର ନମ୍ବର। ରାଇଟ୍ ଲେଖ ପିଲେ, ରାଇଟ୍ ଆଫ୍ଟର ନମ୍ବର। ହେଲା? ରାଇଟ୍ ଆଫ୍ଟର ନମ୍ବର ମୁଁ ପଢେଇଲି CW, ମୁଁ ତାକୁ HW ଦଉଛି, ମନକୁ କରିବ। ହେଲେ ତାହେଲେ ପିଲେ ଲେଖ, କଣ ହବ ଲେଖିବ। ପିଲେ, ଇଏ କଣ ନା ଆଫ୍ଟର। ଆଫ୍ଟର କହିଲେ ପର ନମ୍ବର, ପର ନମ୍ବର। 5 ପରେ କେତେ, 9 ପରେ କେତେ, 13 ପରେ କେତେ, 17 ପରେ କେତେ, 16 ପରେ କେତେ, 14 ପରେ କେତେ, 19 ପରେ କେତେ, ହେଲା, 11 ପରେ କେତେ। ମନକୁ କରିବା। କୋଉଥିରେ କରିବ? HW ଖାତାରେ। ହେଲା? ଦେଖିଲ ସମସ୍ତେ? ତାହେଲେ ଲିଭେଇ ଆକୁ କରିବ କୋଉଥିରେ ନା HW ଖାତାରେ। ହେଲା? ତାପରେ ବହିରେ ଲେଖ, ଇଂଲିଶ ବହିର ପୃଷ୍ଠା, ଇଂଲିଶ ବହିର ପୃଷ୍ଠା 26 ଓ 26 ଏବଂ 27 ପଢି ମନେ ରଖ। ହେଲା ପିଲେ? ଏଇଟା ଇଂଲିଶ ବହିରେ କରିବ। ହେଲା? ଇଂଲିଶ ବହିର 26 କନଭରସେସନ 2 ଦେଖ ପିଲେ, ଏଇଟାକୁ ପେନସିଲ ମୁଁ ସବୁ କହିଛି, ତମେ ମାନେ ପୂରଣ କରିଦବ। ହେଲେ ମା ମାନେ ୟାକୁ ପିଲାମାନଙ୍କୁ କରେଇଦେବେ 26 କନଭରସେସନ 2 ଟା। ହେଲା? ଆଉ ଏପଟ ରାଇମ୍ସ 27 ରେ ଅଛି ଟୁ ଲିଟିଲ ହ୍ୟାଣ୍ଡସ୍, ଆଜି ଯୋଉଟା ବୋଲେଇଲି, ଆଗରୁ ବି ବୋଲେଇଥିଲି। ଏଇଟାକୁ ପୁରା ଘଷେଇ ଦେବେ।